ସନ୍ଧ୍ୟାପତି। ମୁଁ ସତ୍ସଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୋର ପ୍ରୋଜେକ୍ଟ ନେମ୍ ହେଉଛି ଲାଇଫାଇ। ଲାଇଫାଇର ମିନିଂ ହେଉଛି ଲାଇଟ୍ ଫାଇଡେଲିଟି। ଯେପରିକି ୱାଇଫାଇ ରେଡ଼ିଓ ସିଗ୍ନାଲରେ ଡାଟା ଟ୍ରାନ୍ସମିଟ୍ କରିପାରେ, ତ ସେହିପରି ଲାଇଫାଇ ଲାଇଟ୍ ସିଗ୍ନାଲ ଦ୍ୱାରା ମଧ୍ୟ ଡାଟା ଟ୍ରାନ୍ସମିଟ୍ କରିପାରିବ। ଫାଇଡେଲିଟି ମିନିଂ ହେଉଛି ତାର ନଥାଇ ମଧ୍ୟ ଲାଇଟ୍ ମାଧ୍ୟମରେ ଗତି କରିବ। ଆମ ବିଶ୍ୱରେ ୱାଇଫାଇ ହ୍ୟାକ୍ ହେବା ହେଉଛି ଏକ ଚିନ୍ତାର ବିଷୟ। ଯଦି ଆମେ ଗୋଟେ ଲୋକାଲ ୱାଇଫାଇରେ କାମ କରୁଛେ, ତ ଆମ ରୁମ୍ ଭାଡ଼େ କୌଣସି ଲୋକ ଥାଇ ଆମ ୱାଇଫାଇରେ ପଶି ତାକୁ ହ୍ୟାକ୍ କରି ଡାଟା ସବୁ କାଢ଼ି ଦେଇଥାଏ। ଯଦି ଆମେ ଲାଇଫାଇ ବ୍ୟବହାର କରୁଛେ, ଆମେ ଜାଣିଛେ କି ଲାଇଫାଇ ଯାହା ସେ କାନ୍ଥ ବାହାରକୁ ଯାଇପାରିନଥାଏ। ଯଦି କୌଣସି ଲୋକ ବାହାରେ ପଶିଥାଏ, ସେ ଆମ ନେଟୱାର୍କକୁ ଆକ୍ସେସ୍ ମଧ୍ୟ କରିପାରିବ ନାହିଁ କି କୌଣସି ଡାଟା ମଧ୍ୟ ସଂଗ୍ରହ କରିପାରିବ ନାହିଁ। ଏହା ମଧ୍ୟ ଆମକୁ ହ୍ୟାକ୍ ହେବାରୁ ରକ୍ଷା କରିବ। କେମିତି ନା ଦେଖନ୍ତୁ, ପ୍ରଥମେ mobile audio signal converted to electrical signal, electrical signal converted to light signal, light signal converted to solar signal, solar signal converted to audio signal. ଯଦି ଆମେ ଲାଇଟ୍ ସିଗ୍ନାଲ ସୋଲାର ସିଗ୍ନାଲ ମଧ୍ୟରେ ପରଦାଟା ପକାଇଦେବା, ଆମେ ଦେଖିବା ଯେ ଲାଇଟ୍ଟା ଆରପଟକୁ ପାସ୍ କରିପାରୁନାହିଁ, ଯେଉଁଥିରେ ଅଡ଼ିଓ ସାଉଣ୍ଡ ମଧ୍ୟ ଆମକୁ ଆଉ ଶୁଣିବାକୁ ମିଳିବ ନାହିଁ। ଏହା ମଧ୍ୟ ଆମକୁ ହ୍ୟାକ୍ ହେବାରୁ ରକ୍ଷା କରିବ। ସାର୍, ଆମେ ଯଦି ପାଣି ଭିତର କଥା କହିବା, ଆମେ ଜାଣିଛେ କି ପାଣି ତଳେ କୌଣସି ପ୍ରକାର ରେଡ଼ିଓ ସିଗ୍ନାଲ କାମ କରେନି। ଯଦି ଆମେ ପାଣି ତଳେ ଲାଇଫାଇର ବ୍ୟବହାର କରିବା, ତାହେଲେ ଆରାମସେ ଡାଟା ଟ୍ରାନ୍ସମିଟ୍ ମଧ୍ୟ କରିପାରିବ। ଆମ ଦେଶରେ ସାର୍ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ରେଡ଼ିଏସନ୍। ଏଥିରେ ଆଲଫା, ବିଟା, ଗାମା ଇତ୍ୟାଦି ରଶ୍ମି ରହିଥାଏ। ଆମ ସମସ୍ତଙ୍କ ଘରେ ବି ମୋବାଇଲ ବ୍ୟବହାର ହେଉଛି। ତେଣୁ ବିଭିନ୍ନ କମ୍ପାନୀ ବିଭିନ୍ନ ଟାୱାର ନିର୍ମାଣ କରୁଛନ୍ତି, ଯେପରିକି ଏୟାରସେଲ୍, ଏୟାରଟେଲ୍, ଜିଓ, ଭୋଡ଼ାଫୋନ୍ ଇତ୍ୟାଦି ଟାୱାର ନିର୍ମାଣ କରୁଛନ୍ତି। ଏହି ଟାୱାର ବିଭିନ୍ନ ପଶୁପକ୍ଷୀ ଓ ମନୁଷ୍ୟ ପାଇଁ କ୍ଷତିକାରକ ସାଜୁଛି। ବିଭିନ୍ନ ପଶୁପକ୍ଷୀ ମଧ୍ୟ ମୃତ୍ୟୁମୁଖର ସମ୍ମୁଖୀନ ହେଉଛନ୍ତି। ଯଦି ଆମେ ଲାଇଫାଇର ବ୍ୟବହାର କରୁଛେ, ଆମେ ଜାଣିଛେ କି ଲାଇଟ୍ରେ କୌଣସି ପ୍ରକାର ରେଡ଼ିଏସନ୍ ନଥାଏ, ତ ଏହା ମନୁଷ୍ୟ, ପଶୁପକ୍ଷୀ ଉଭୟକୁ ସୁସ୍ଥ ରଖିବ। ଆମେ ଯଦି ଘର କଥା କହିବା, ଆମେ ଆମ ଘରେ ଗୋଟେ ଜାଗାରେ ଲାଇଫାଇ ମେସିନ୍ ଲଗାଇଲେ ଏହା ତାର ଚତୁଃପାର୍ଶ୍ୱରେ କାମ କରିବ। ତେଣୁ ଆମ ଘରେ ଛୋଟ ଛୋଟ ଲାଇଟ୍ ଲଗେଇବାର କୌଣସି ଆବଶ୍ୟକତା ନାହିଁ। ଏହା ଏତେ କମ୍ ଲାଇଟ୍ରେ ଚାଲେ ଯେ ଆମ ରାତିର ନିଦକୁ ମଧ୍ୟ ବ୍ୟାଘାତ କରିବ ନାହିଁ, କାରଣ ଗୋଟେ LED bulb ଯେତିକି ଲାଇଟ୍ ଦିଏ, ସେତିକି ଲାଇଟ୍ରେ ମଧ୍ୟ କାମ କରିବ, କାରଣ ଆମ ମୋବାଇଲରେ ହାଇ ସ୍ପିଡ଼ ସେନ୍ସର ଲଗା ହୋଇଛି। ଆମେ ଜାଣିଛେ କି ସାର୍, ଲାଇଟ୍ର ସ୍ପିଡ଼ ବହୁତ ଫାଷ୍ଟ ଥାଏ। ଲାଇଟ୍ର ସ୍ପିଡ଼ ହେଉଛି 3 into 10 power 8 meter per second. ଏହି ସ୍ପିଡ଼ର ଫାଇଦା ଉଠାଇ ଆମେ ଫାଷ୍ଟ ଡାଟା ଟ୍ରାନ୍ସମିଟ୍ କରିଥାଉ, ଯାହାକି ୱାଇଫାଇ ଠାରୁ ବହୁତ ଅଧିକ ହୋଇଥାଏ। Thank you, sir.
ଧନ୍ୟବାଦ।